ଲେଙ୍କା ସାର୍ ଆଉ ଗୀତର କ୍ରିଏଟିଭ ହେଡ୍ ଅଛନ୍ତି ସ୍ୱୟଂ ପ୍ରକାଶ ନାଥ ସାର୍। ବହୁତ ବଢ଼ିଆ ହେଇଛି ଗୀତ, ଶୁଣନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୁଣି ସେବା କରିବା ପାଇଁ, ତାଙ୍କୁ ପୁଣି ଆମେ ଟାଣି ଆଣିବା ପାଇଁ ଆମର ଗୋଟିଏ ସେଇଭଳି ଜୋଶ ଦରକାର। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, କାରଣ ଆମେ ତାଙ୍କ ପାଇଁ ଏତିକି ଇଏ ହେଉଛି ଆମର ତାଙ୍କର ହେଉଛି, କାରଣ ଦୀର୍ଘ 20-25 ବର୍ଷ ଧରିକିରି ବ୍ରହ୍ମଗିରିରେ ବହୁ ଘାତଘାତ ପ୍ରତିଘାତ ଭିତରେ ବର୍ତ୍ତମାନ ସେ ଗତି କରିଛନ୍ତି। ପ୍ରତି ମାଟିକି ଜାଣିଛନ୍ତି, ପ୍ରତି ଗାଁକୁ ଜାଣିଛନ୍ତି, ପ୍ରତି ଗାଁର ଅବସ୍ଥାକୁ ସେ ଜାଣିଛନ୍ତି, କେଉଁ ମୌଜା କେଉଁଠି କନେକ୍ସନ୍ କରୁଛି ସବୁ କଥା ସେ ଜାଣିଛନ୍ତି, ଚାଷୀ କଥା ଜାଣିଛନ୍ତି, ଯୁବକମାନଙ୍କ କଥା ଜାଣିଛନ୍ତି, ସବୁ କଥା ଜାଣିଛନ୍ତି। ତେଣୁ ତାଙ୍କୁ ଯଦି ନବୀନ ପଟ୍ଟନାୟକ ସାଥିରେ ସାମିଲ କରିବା, ତାହେଲେ ବ୍ରହ୍ମଗିରିର ସୁବର୍ଣ୍ଣ ଯୁଗ ଆରମ୍ଭ ହେବ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଜନସମ୍ପର୍କ ପଦଯାତ୍ରା ଆଜି ବ୍ରହ୍ମଗିରିରେ ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ରହ୍ମଗିରିର ମା ବସନ୍ତୀଙ୍କ ପାଖରେ ଆଜି ଉଦଯାପିତ ହେଇଛି।
ଏହି ଜନସମ୍ପର୍କ ପଦଯାତ୍ରା ବ୍ରହ୍ମଗିରିର 6ଟି ଜିଲ୍ଲା ପରିଷଦ ଜୋନରେ 6 ଦିନରେ ଅନୁଷ୍ଠିତ ହେବ। ଆମର ମୂଳ ଲକ୍ଷ୍ୟ ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ଯାହା ସବୁ ତୃଣମୂଳ ସ୍ତରରେ ସାଧାରଣ ଗରିବ ଲୋକଙ୍କ ପାଇଁ ହେଉଛି, ତାକୁ କିଭଳି ଭାବରେ ସ୍ୱଚ୍ଛତାର ସହିତ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିବ, ସେଥିପ୍ରତି ଆମେ ଆଜି ସଂକଳ୍ପ ନେଲୁ। ଆପଣମାନେ ଜାଣିଛନ୍ତି, ଗଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଆମକୁ ଅଦ୍ଭୁତପୂର୍ବ ସମର୍ଥନ ଦେଇଛନ୍ତି, ତିନୋଟି ଯାକ ପଞ୍ଚାୟତ ସମିତି ଗଠନର ସୁଯୋଗ ଦେଇଛନ୍ତି। ଏହି ଅବକାଶରେ ମୁଁ ନିବେଦନ ରଖିବି, ସମସ୍ତ ଲୋକପ୍ରତିନିଧିମାନେ ଯେଉଁ ଆଶା ଆକାଂକ୍ଷା ବ୍ରହ୍ମଗିରିବାସୀ ଆମ ଉପରେ ନ୍ୟସ୍ତ କରିଛନ୍ତି, ସେ ଆଶା ଆକାଂକ୍ଷା କିଭଳି ଭାବରେ ପ୍ରତିଫଳିତ ହେବ, ସେଥିପାଇଁ ସମସ୍ତେ ନିଷ୍ଠାର ସହିତ କର୍ତ୍ତବ୍ୟ କରନ୍ତୁ। ଏବଂ ଏହି ଜନସମ୍ପର୍କ ପଦଯାତ୍ରା ଅବସରରେ ମୋର ସମସ୍ତ କର୍ମୀ ସହଯୋଗୀଙ୍କୁ ମୁଁ ନିବେଦନ ରଖିବି, ଆହୁରି କଠିନ ପରିଶ୍ରମ ଆମେ କରିବା, ଯେଉଁଭଳି ଭାବରେ ଜନସାଧାରଣଙ୍କର ଆସ୍ଥା ଭରସା ବ୍ରହ୍ମଗିରିବାସୀଙ୍କର ଆମ ଉପରେ ଅତୁଟ ରହିବ।
ଆଜ୍ଞା, ଆଜି ଅନେକ ଲୋକ ଯୋଗ ଦେଲେ, କିନ୍ତୁ ଆଜି ଗୋଟେ ଜିନିଷ, ବଡ ଜିନିଷ ଦେଖିବାକୁ ମିଳିଲା କି ବ୍ରହ୍ମଗିରି ଗ୍ରାମର ଚାପ ବ୍ରହ୍ମଗିରି ଚାପମାଣିକ ପଞ୍ଚାୟତରେ ଚାପମାଣିକ ଆଉ ଶଶିଝରିଆ ଗ୍ରାମର ଲୋକମାନେ ଏତେ ସାମିଲ ହୋଇନାହାନ୍ତି। କଣ ରହିବ ପ୍ରତିକ୍ରିୟା? ତାଙ୍କର କିଛି ସମସ୍ୟା ରହିଯାଇଛି?
ଚାପମାଣିକ କଷିଝରିଆ, ଚାପମାଣିକ କଷିଝରିଆର ଅଦ୍ଭୁତପୂର୍ବ ଜନସମର୍ଥନ ମିଳିଛି। ଆପଣ ଜାଣିଛନ୍ତି, ଗଲା ପଞ୍ଚାୟତରାଜ ନିର୍ବାଚନରେ ଜିଲ୍ଲା ପରିଷଦ ଏଠୁ ବିପୁଳ ଭୋଟରେ ନିର୍ବାଚିତ ହୋଇଛନ୍ତି ଏବଂ ସରପଞ୍ଚ ନୋମିନି ମଧ୍ୟ ଜନସାଧାରଣ ଆମକୁ ଆସ୍ଥା ଦେଇଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆପଣ ଜଣେ ଦୁଇ ଜଣ କାହା ସହିତ କଥା ହେଇଥିବେ। ମୋର ଗଭୀର ବିଶ୍ୱାସ ଅଛି, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏ ଅଞ୍ଚଳ ସହିତ ମୁଁ ସାମିଲ ହେଇକି ରହିଛି। ଲୋକଙ୍କର ପ୍ରଚଣ୍ଡ ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ସହିତ ରହିଛି, ଆମ ସହିତ ରହିଛି।